ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାର ସମ୍ପାଦକ ଯିଏ ଆଲୋକ ଖୁଣ୍ଟିଆ, ସିଏ ଘଣ୍ଟ ଧରିକିରି ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇଥିଲେ ଏବଂ ଯେଉଁ 9 ମିନିଟ୍ ଧରିକିରି ଯେଉଁ ଆହ୍ୱାନ ଦିଆଯାଇଥିଲା ତାକୁ ସେ ସାକାର କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିନାହିଁ ତାଙ୍କୁ। ଯେଉଁଭଳି ଭାବେ ଶ୍ରୀମନ୍ଦିର ଖୋଲିବା କିମ୍ବା ଅନ୍ୟାନ୍ୟ ମନ୍ଦିର ଖୋଲିବା ନେଇ ଯେଉଁ ବୈଠକ ହେଉଥିଲା ଏବଂ ଶ୍ରୀମନ୍ଦିର ଖୋଲିବାକୁ ନେଇ ଯେଉଁ ଭର୍ଚୁଆଲ ବୈଠକ ହେଇଥିଲା, ସେ ଭର୍ଚୁଆଲ ବୈଠକରେ ବିଭିନ୍ନ ନିଯୋଗ ପ୍ରଥମ ଦିନ ବିଭିନ୍ନ ନିଯୋଗ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇକରି ହେଇଥିଲା, ଯେମିତି ପ୍ରତିଆରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସୁଆର ମହାସୁଆର ନିଯୋଗ, ଏ ସମସ୍ତଙ୍କୁ ନେଇକରି ହେଇଥିଲା। କିନ୍ତୁ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇଥିଲା ଏବଂ ବିଭିନ୍ନ ନିଯୋଗମାନଙ୍କୁ ନେଇକି ହେଇଥିଲା, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି ନିଷ୍ପତ୍ତି ମଧ୍ୟ ମିଳିପାରିନାହିଁ। ଭର୍ଚୁଆଲ ବୈଠକ ଗୋଟିଏ ନୁହଁ, ଛଅଟା ବୈଠକ ହେଲା, କିନ୍ତୁ ଶ୍ରୀମନ୍ଦିର ଖୋଲିବ ନା ନାହିଁ କୌଣସି ଘୋଷଣା କରାଗଲା ନାହିଁ, କି ମନ୍ଦିର ଗୁଡ଼ିକ ସାରା ରାଜ୍ୟରେ ମନ୍ଦିର ଖୋଲିବ ନା ନାହିଁ ତାହା ମଧ୍ୟ ନିଷ୍ପତ୍ତି ହେଲା ନାହିଁ। ତେଣୁ ଆମ ସହିତ ଆଲୋକ ଖୁଣ୍ଟିଆ ଅଛନ୍ତି। ଆଲୋକ, ଆପଣଙ୍କ ପରିଚୟ ଆମେ ଜାଣିବାକୁ ଚାହିଁବୁ ଏବଂ କ'ଣ ଆପଣଙ୍କର ଡିମାଣ୍ଡ କ'ଣ ଏବଂ ମନ୍ଦିର ଆଗରେ କ'ଣ ଆପଣ କରିବାକୁ ଚାହୁଁଥିଲେ?
ନମସ୍କାର, ମୋ ନାଁ ସିଙ୍ଗାରୀ ଆଲୋକ ଖୁଣ୍ଟିଆ। ମୁଁ ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶା ମନ୍ଦିର ସେବା ସଂଘର ରାଜ୍ୟ ସମ୍ପାଦକ। ତ ଆମେ ବିଗତ 7 ମାସ ହେଲା ବହୁତ ଅଭାବ ଅନଟନରେ ଗତି କରୁଛୁ ଓଡ଼ିଶାର ବିଭିନ୍ନ ମନ୍ଦିରର ସେବାୟତ ମାନେ। ତ ଆମେ ଆଜିକି 6 ଥର ହେଲା ଆମେ ଦେଲୁଣି ଆମର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ଏଣ୍ଡାମେଣ୍ଟ କମିଶନରଙ୍କୁ, କିନ୍ତୁ କେହି ଟିକେ କର୍ଣ୍ଣପାତ କରୁନାହାନ୍ତି। ଆମର ଦାବି ଥିଲା ଯେ ଆମର ସେବାୟତମାନଙ୍କୁ ସହାୟତା ମିଳୁ, ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁ। ସମସ୍ତ ସେବାୟତଙ୍କୁ ଓଡ଼ିଶାର ଯେତେ ପ୍ରତିଷ୍ଠିତ ମନ୍ଦିର ସେବାୟତ ଅଛନ୍ତି ସେମାନଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରାଯାଉ, ସେମାନଙ୍କର ମାଗଣାରେ ଇନ୍ସୁରାନ୍ସ କରାଯାଉ। କିନ୍ତୁ କିଛି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆଜି ଅଭାବ ଅନଟନରେ ସେବାୟତ ପରିବାର ଆମେମାନେ କ'ଣ ସାବତ ପୁଅ ସରକାରଙ୍କର? ସେଠି ରାଜନୀତି ଚାଲିଛି, ସେଠି ବର୍ତ୍ତମାନ ଇଲେକ୍ସନ ଚାଲିଛି, ମନ୍ଦିର ଖୋଲୁନି, କିନ୍ତୁ ମଦ ଦୋକାନ ଖୋଲୁଛି, ସପିଂ ମଲ୍ ଖୋଲୁଛି, ବସ୍ ଚାଲୁଛି, ସେଠି ଗହଳି ହେଉନି, କିନ୍ତୁ ମନ୍ଦିର ଆସିଲେ କ'ଣ କରୋନା ହେଇଯାଉଛି।
ସବୁଠୁ ବଡ଼ କଥା, ୟା ପୂର୍ବରୁ ଆପଣ 9 ମିନିଟ୍ ଧରି ଘଣ୍ଟ ବାଡ଼େଇ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ବୋଧ ହୁଏ ଘଣ୍ଟର ଆୱାଜ ବୋଧେ ରାଜ୍ୟ ସରକାରଙ୍କ କାନରେ ପହଞ୍ଚିଲା ନାହିଁ।
ସିଏ ଆଜ୍ଞା ଘୁମଉଥିଲେ, ଆମେ ଘଣ୍ଟ ବାଡ଼େଇକୁ ତାଙ୍କୁ ଟିକେ ଆଖି ଫିଟିଗଲା। ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ କହିଦେଲେ ଯେ 10 ଦିନ ଭିତରେ ରିପୋର୍ଟ ଦିଅ। ସେମାନେ କ'ଣ ରିପୋର୍ଟ ଦେଲେ ସେ ମା ଗଙ୍ଗେଇ ହିଁ ଜାଣନ୍ତି।
କ'ଣ ଏ ପର୍ଯ୍ୟନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ପକ୍ଷରୁ ଦିଆଯାଇ ନାହିଁ ଯେ ଓଡ଼ିଶାର ସମସ୍ତ ମନ୍ଦିର ଖୋଲିବ ନା ନାହିଁ? କାରଣ ସେବାୟତ ମାନେ ମାର୍ଚ୍ଚ 22 ତାରିଖ ଲକଡାଉନ ପରଠାରୁ ଏ ପର୍ଯ୍ୟନ୍ତ ମନ୍ଦିର ଖୋଲି ନାହିଁ ନା ନାହିଁ? କୌଣସି ମନ୍ଦିର ଖୋଲିଛି
ନାଇଁ? ମନ୍ଦିର ଗ୍ରାମାଞ୍ଚଳ ମନ୍ଦିର କଥା କହିହେବନି, ସେଠାରେ କମ୍ ଲୋକ ବ୍ୟବହାର କରୁଛନ୍ତି ସେ ମନ୍ଦିରକୁ, କିନ୍ତୁ ପ୍ରତିଷ୍ଠିତ ମନ୍ଦିର ମାନେ ଖୋଲି ନାହିଁ। ସେ ଭକ୍ତଙ୍କ ପାଇଁ ସେ ମନ୍ଦିର ସମସ୍ତ
ବିଶେଷ କରି ସତ୍ୟବାଦୀ ମନ୍ଦିର, ମା କାକଟପୁର ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର।
ଓକେ ମଧୁସୂଦନ, ତେବେ ଏ ଯେଉଁ ପ୍ରତିବାଦ, ଏ ଅଭିନବ ପ୍ରତିବାଦ ସରକାରଙ୍କ ପାଖରେ ପୁଣି ଥରେ ପହଞ୍ଚୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।